ପୁରୀରେ କାଳିଆ ଦର୍ଶନ କଲେ ହାସ୍ୟ ଅଭିନେତା କପିଲ ଶର୍ମା। ଗତକାଲି ସନ୍ଧ୍ୟାରେ ସାରା ଭାରତରେ ଜଣାଶୁଣା ହାସ୍ୟ ଅଭିନେତା କପିଲ ଶର୍ମା ରାତି 8ଟାରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗତକାଲି ରାତି 8ଟାରେ ଶ୍ରୀଜଗନ୍ନାଥଙ୍କ ମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିଥିଲେ। ସେଠାରୁ ପୁରୀ ପ୍ରଶାସନ ଓ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ସମ୍ମାନର ସହିତ କାଳିଆ ଦର୍ଶନ କରିବା ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯାଇଥିଲା।
चलो चलो चलो, साइड साइड।
चलो भाई, कॉल तो नहीं मैच चलिए।
चलो चलो।
नहीं भूल जाओ।
आपका पास मोबाइल ठीक है।
नहीं, जाओ नहीं, जाओ नहीं।
बिल्कुल मत निकालिए।
ए राजी भाई, भाई, भाई।
बहुत बड़ा कर दिया, पहले मैं आया था 7 क्लियर हो गया है ना? ये सब व्हाट्सएप हाँ आने के टाइम में खत्म हो गया।
ऐसे आना होगा, पर बहुत अच्छा लगा। मेरी पहली विजिट थी और भगवान जी के दर्शन किए, बड़ा मज़ा आया, मन प्रसन्न हो गया। जय जगन्नाथ। शुक्रिया।
କପିଲ ଶର୍ମା କାଳିଆ ଦର୍ଶନ ସାରି ପୁରୀ ଗଣମାଧ୍ୟମ ପ୍ରତିନିଧିଙ୍କୁ କୌଣସି ମନ୍ତବ୍ୟ ନ ରଖି ଦୌଡ଼ି ପଳାଇଯାଇଥିଲେ। ପୁରୀରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।